ତେବେ ବର୍ତ୍ତମାନ ଘଟଗାଁ ଯିବା, ସେଠି ତାରିଣୀ ପୀଠରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ସବୁ ମଣ୍ଡପରେ ଆଜି ଯେତେବେଳେ ନବମୀ ପୂଜା ଚାଲିଛି, ପୀଠରେ ଅର୍ଥାତ୍ ଶକ୍ତି ପୀଠମାନଙ୍କରେ ଚାଲିଛି ଦଶମୀ ପୂଜା, ମାଙ୍କର ଏହି ଦଶମୀ ପୂଜାରେ କ'ଣ ସବୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ ଏବଂ କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖୁଛନ୍ତି?
ହଁ ନଳିନୀ, ଯେମିତିକି ବର୍ତ୍ତମାନ ଶାରଦୀୟ ଦଶହରା ପାଇଁ ସାରା ଓଡ଼ିଶାର ପୁର ପଲ୍ଲୀ ସବୁ ହଉଛି ଉତ୍ସବ ମୁଖରିତ ହେଇଛି। ତେବେ ବିଶେଷ ଭାବରେ ଯୋଉ ଶକ୍ତିପୀଠ ଗୁଡ଼ିକ ରହିଛି, ଶକ୍ତିପୀଠ ଗୁଡ଼ିକକୁ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଯେମିତିକି କଥାରେ ଅଛି, ଘଟଗାଁ ମା ତାରିଣୀ ହଉଛନ୍ତି ମା ଦୁର୍ଗାଙ୍କର ହଉଛି ଅବତାର କଳି ଯୁଗରେ। ତ ଯେହେତୁ ମା ଦୁର୍ଗାଙ୍କର ଇଏ ଅବତାର, ତ ବିଶେଷ ଭାବରେ ବହୁ ସଂଖ୍ୟାରେ ଭକ୍ତ ପ୍ରତ୍ୟେକ ଦିନ ଆସୁଛନ୍ତି ଦଶହରା ଅବସରରେ ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ମାଙ୍କର ସୁନାବେଶ ଚାଲିଛି, ତ ଭକ୍ତମାନେ ଆସୁଛନ୍ତି, ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି, ନିଜର ମନର କଥା ମାଙ୍କୁ ଜଣାଉଛନ୍ତି। ତେବେ ଆମେ କଥା ହେବା ନଳିନୀ ସିଧାସଳଖ କିଛି ଭକ୍ତଙ୍କ ସହିତ, ସେମାନେ ଆସିଛନ୍ତି, ମାଙ୍କ ସୁନାବେଶ ଦର୍ଶନ କଲେ, ତ କେମିତି କୋଉ ରୀତିନୀତିରେ ପୂଜା କଲେ ସେ ବିଷୟରେ ନଳିନୀ ସିଧାସଳଖ ଆମେ କଥା ହେବା। ମ୍ୟାଡ଼ାମ, ଆପଣ ଆସିଛନ୍ତି, ମାଙ୍କୁ ଦର୍ଶନ କଲେ, ମାଙ୍କର ବର୍ତ୍ତମାନ ସୁନାବେଶ ଚାଲିଛି, ପୁଣି ମା ହଉଛନ୍ତି ଦୁର୍ଗାଙ୍କର ଅବତାର, କଣ ମାଗିଲେ ମାଙ୍କୁ, କେମିତି ଲାଗିଲା?
ଆମର ମାନସିକ ଥିଲା, ସେଠି ମାଙ୍କ ପାଖରେ ଯିଏ ବି ମାନସିକ କରନ୍ତି ତାଙ୍କ ମାନସିକ ପୂରଣ, ଆମ ମାନସିକ ପୂରଣ ହେଇଛି। ଆମ ମାନସିକ ପୂରଣ କରିବାକୁ ମାଙ୍କୁ ଆସିଥିଲୁ ଆଉ ସୁନାବେଶ ଦେଖିବା ପାଇଁ ଆସିଥିଲୁ।
ଆପଣ ଆଜ୍ଞା ଆସିଛନ୍ତି, ମାଙ୍କୁ କଣ ମାଗିଲେ?
ମୁଁ ତ ଭଦ୍ରକରୁ ଆସିଛି ଆଉ ଆସିବା ପାଇଁ, ଆଉ ଆଜି ଯୋଉ ସୁନାବେଶ ଦେଖିଲୁ ବହୁତ ମନ ପୁରିଗଲା। ଆଉ ଦୁର୍ଗାଙ୍କର ଯେହେତୁ ମା ହେଉଛନ୍ତି ତାଙ୍କର ଅବତାର, ତେଣୁକରି ଆଜି ଏଭଳିଆ ଗୋଟେ ସୌଭାଗ୍ୟ ଦିନ ଥିଲା ଯାହାକି ମୋ ଭାଗ୍ୟରେ ଥିଲା ସୁନାବେଶ, ଏବଂ ମୋର ବି ମାନସିକ ଥିଲା। ଆଜି ବି ବହୁତ ସୁନ୍ଦର ସେ ପୂଜା ମଧ୍ୟ ହେଲା ଆଉ ବହୁତ ଖୁସିରେ ଆମେ ଅଛୁ।
ବହୁ ସଂଖ୍ୟାରେ ଭକ୍ତ ବି ନଳିନୀ ବର୍ତ୍ତମାନ ପର୍ଯ୍ୟନ୍ତ ମାଙ୍କୁ ଦର୍ଶନ କରିନାହାନ୍ତି, ଯୋଉମାନେ ଅପେକ୍ଷା କରିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ମ୍ୟାଡ଼ାମ, ଆପଣ ମାଙ୍କୁ ଦର୍ଶନ କରିସାରିଲେଣି?
ନା, କରିନୁ, ଏବେ କରିବାକୁ ଆସିଛୁ। କିନ୍ତୁ ବର୍ଷକୁ ଥରେ ମୁଁ ମାଆଙ୍କୁ ଦର୍ଶନ କରିବାକୁ ଆସେ। ମାଆଙ୍କ ପ୍ରତି ମୋର ବହୁତ ମାନେ ଇଏ, ମାଆଙ୍କର ମେଳା ଫେଳା ବି ମୁଁ ଘରେ କରେ। ମା ପ୍ରତ୍ୟେକ ଦେବୀ, ମାଆଙ୍କର ଦର୍ଶନ ପାଇଁ ଆମେ ବର୍ଷକୁ ଥରେ ଆସୁ।